ପାରାଦୀପରେ ଗଭୀର ସମୁଦ୍ରରେ ଜାହାଜରୁ ଗୁଳିଚାଳନା, ରକେଟ ଲଞ୍ଚର ଫାୟାରିଂ, ଏକା ସାଙ୍ଗରେ ତିନୋଟି ଡୋନିୟର ଏୟାରକ୍ରାଫ୍ଟ ଆକାଶରେ ବୁଲିବାର ଦୃଶ୍ୟ। ଏହା ସହ ଦ୍ରୁତଗତିରେ ଯୁଦ୍ଧ ଜାହାଜର ରଣକୌଶଳ ଓ ପଇଁତରା ମାରିବା ଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା ପାରାଦୀପ ନିକଟ ସମୁଦ୍ରରେ। ଫେବୃୟାରୀ 1ରେ ଭାରତୀୟ ତଟରକ୍ଷୀ ବାହିନୀର 41ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ସପ୍ତାହେ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ରବିବାର ଯୁଦ୍ଧ ଜାହାଜ ବଜ୍ରରେ ସାଧାରଣ ଲୋକେ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ କୂଳଠାରୁ ପ୍ରାୟ 40 କିଲୋମିଟର ଗଭୀର ସମୁଦ୍ର ଭିତରେ ଏହିଭଳି ରଣକୌଶଳ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଭାରତୀୟ ତଟରକ୍ଷୀ ବାହିନୀ ଜାହାଜ ଆଇସିଜି ବଜ୍ର, ରେଜିଆ ସୁଲତାନା, ଅମୋଘ, ବୈଭବ ଏବଂ ତିନୋଟି ଡେନିୟର ଏୟାରକ୍ରାଫ୍ଟ ଓ ଗୋଟିଏ ହେଲିକପ୍ଟର ସାମିଲ ହୋଇଥିଲେ।
ଗୋଟେ it was a great experience for me and get opportunity also, because ମୁଁ ପାରାଦୀପରେ ରହିକି ପାରାଦୀପ ପୋର୍ଟକୁ ଫାର୍ଷ୍ଟ ଟାଇମ୍ ଆଜି ଆସୁଛି। ବହୁତ ଖୁସି ଲାଗିଲା କି ମାନେ ଆକ୍ଚୁଆଲି ପାରାଦୀପ ପୋର୍ଟ ଭିତରେ ଆମେ ସମସ୍ତେ ଭାବୁଥିଲୁ ଆସୁଛି ଜାହାଜ ପଳାଉଛି, ବଟ୍ ଆମକୁ ଏତେ ସେଫ୍ଟି ଦେଉଛି ଗୋଟେ କୋଷ୍ଟ ଗାର୍ଡ଼, ମାନେ ଆକ୍ଚୁଆଲି ରିଅଲ୍ ହିରୋ ଯେଉଁଟା ଆମେ ସେଇଟା ଆମ ପୋର୍ଟକୁ ରକ୍ଷା କରିବା ସହିତ ଆମକୁ ବି ରକ୍ଷା କରୁଛି।
ତାର ଗୋଟେ ଜେଟ୍ ପ୍ଲେନ୍ ଦେଖିଲୁ, ତାର ହେଲିକପ୍ଟରରେ ସେ ତା ଲୋକମାନେ କେମିତି ସବୁ ଲୋକମାନଙ୍କୁ ସାହାଯ୍ୟ କରନ୍ତି ବଞ୍ଚେଇବା ପାଇଁକି, ସେଗୁଡ଼ା ସବୁ ଦେଖିଲୁ। ଭଲ ଲାଗିଲା, ନୂଆ ଏକ୍ସପିରିଏନ୍ସ ଥିଲା।
ଭାରତୀୟ ତଟରକ୍ଷୀ ବାହିନୀ ଉପକୂଳ ସୁରକ୍ଷାରେ ନିୟୋଜିତ। ତେବେ କିଭଳି ଶତ୍ରୁପକ୍ଷଙ୍କୁ ମୁକାବିଲା କରିବା ସହ ସମୁଦ୍ରରେ ଫସି ରହିଥିବା ମତ୍ସ୍ୟଜୀବୀକୁ ଉଦ୍ଧାର କରାଯିବ ଏବଂ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ କିଭଳି ଉଦ୍ଧାର କରିହେବ ସେ ସମ୍ପର୍କରେ ସାଧାରଣ ଲୋକଙ୍କୁ ଜଣାଇବା ପାଇଁ ରଣକୌଶଳ ପ୍ରଦର୍ଶନ କରିଥିଲେ, ଯାହାକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ।
ଧର ଗୋଟେ ଲୋକ ପାଣିରେ ଗଳି ପଡ଼ୁଛି, ତାକୁ କେମିତି କ'ଣ ସେଭ୍ କରାଯିବ। ଧର ଗୋଟେ ବୋଟ୍ଟା ସମୁଦ୍ରରେ ବୁଡ଼ି ଯାଉଛି, ଯେଉଁ 7ରୁ 10 ଜଣ ଷ୍ଟାଫ୍ ରହୁଛନ୍ତି, ତାଙ୍କୁ କେମିତି କ'ଣ ତାଙ୍କୁ ସୁରକ୍ଷା ଦିଆଯିବ, କେମିତି କ'ଣ ତାକୁ ସେ ଉଠେଇକି ପାଣିରୁ ନିଆଯିବ। କିନ୍ତୁ ବହୁତ କିଛି ଜିନିଷ ଦେଖିବାକୁ ମିଳିଲା ଯେଉଁଟା ବହୁତ ଭଲ ଥିଲା। ବହୁତ ଛୋଟ ପିଲାମାନେ ବି ଭିତରେ ଯେଉଁ ଜାହାଜରେ ଅଛନ୍ତି, ତ ସେମାନେ ବି ଶିକ୍ଷା ଲାଭ କଲେ। ସେମାନେ ବି ଭବିଷ୍ୟତ ଟାଇମ୍ରେ ସେମାନେ ବି ବହୁତ କିଛି ମାନେ ଜ୍ଞାନ ଅର୍ଜନ କଲେ କି ଫ୍ୟୁଚରରେ ମାନେ ଡିଫେନ୍ସ ଆଉ ଗୋଟେ ପବ୍ଲିକ୍ ଭିତରେ ଗୋଟେ ଭଲ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଥିଲା ଆଉ ଭଲ ଇଏ ଥିଲା।
କେମିତି ଫାୟାରିଂ ହେଉଛି, କେମିତି ଲୋକଙ୍କୁ ସେଭ୍ କରୁଛନ୍ତି, ଲୋକ ସମୁଦ୍ରରେ ପଡ଼ିଗଲେ ତାକୁ କେମିତି ଏସ୍କେପ୍ କରାହେଉଛି, ଆଉ ସେମାନେ ସବୁଗୁଡ଼ା ଦେଖିଲେ, ଯେଉଁଟାକି ଆମେ ଆକ୍ଚୁଆଲି କେବେ ବି ଦେଖିନୁ କି ଦେଖିବାର ସୁଯୋଗ ପାଇନଥାନ୍ତୁ।
ପାରାଦୀପ ଏକ ବୃହତ୍ତମ ବନ୍ଦର ହୋଇଥିବା ବେଳେ ଏଠାରେ ଭାରତୀୟ ତଟରକ୍ଷୀ ବାହିନୀର ମୁଖ୍ୟ କାର୍ଯ୍ୟାଳୟ ରହିଅଛି। ପାରାଦୀପରୁ ବସନ୍ତ କୁମାର ସାହୁ, MBC news.